କୋରାପୁଟ ଭଳି ଉପାନ୍ତ ବନବାସୀ ବହୁଳ କ୍ଷେତ୍ର ବିଲାପୁଟ ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। ଗତ ଜାନୁଆରୀ 28ରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ବନଯୋଗ, ଦୀକ୍ଷା ଗ୍ରହଣ, ଅଙ୍କୁରରୋପଣ ସହ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସ ଶୋଭାଯାତ୍ରାରେ 5000 ମା ଭଉଣୀ ଅଂଶଗ୍ରହଣ କରିଥିଲେ। ଦୀର୍ଘ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଘୃତଯଜ୍ଞ, ଗୀତାଯଜ୍ଞ ଓ ନଗର କୀର୍ତ୍ତନରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇ ଚତୁର୍ଦ୍ଧାମୂର୍ତ୍ତି ସିଂହାସନ ବିଜେ ହୋଇଥିଲେ। ପ୍ରତିଦିନ ଉପସ୍ଥିତ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ବଦାନ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ କୋରାପୁଟ ଜିଲ୍ଲାର ଲକ୍ଷାଧିକ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ଜିଲ୍ଲା ଓ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନର ସହଯୋଗରେ ଉତ୍ସବ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଦିମ ଗୁରୁକୁଳ, କୁନ୍ଦୁଲି ଆଶ୍ରମ, ଗାୟତ୍ରୀ ପରିବାର, ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା, ଅଲେଖ ମହିମା ପୀଠ ସହ ଅନେକ ଧାର୍ମିକ ଅନୁଷ୍ଠାନ ସେବା କାର୍ଯ୍ୟ କରି ଉପସ୍ଥିତ ଭକ୍ତମାନଙ୍କୁ ସାହାଯ୍ୟ କରିଥିଲେ। ସେମିଳିଗୁଡ଼ା ଲାୟନ୍ସ କ୍ଲବ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରି ଚଷମା, ଛତା, କମ୍ବଳ ଆଦି ବଣ୍ଟନ କରାଯାଇଥିଲା। ଜିଲ୍ଲାର ରାଜନେତା ଓ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥିଲା। ଆଜି ଶେଷ ଦିନରେ ନାମଯଜ୍ଞ, ନଗର କୀର୍ତ୍ତନ ସହ ଆଧ୍ୟାତ୍ମିକ ପରିବେଶରେ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। Bureau report, S News Odia.